ଫେବୃଆରୀ 6ରୁ ଅଗ୍ରଣୀ ଯୋଦ୍ଧାଙ୍କୁ ମିଳିବ କୋରୋନା ଟିକା। ସ୍ଥାନ ଚିହ୍ନଟ ସହ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦେଶ ଦିଆଯାଇଛି। ନିର୍ଦେଶ ଦେଇଛନ୍ତି ସ୍ବାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ 1,57,388 ଅଗ୍ରଣୀ ଯୋଦ୍ଧା ପଞ୍ଜୀକୃତ ହୋଇଛନ୍ତି। ସ୍ୱାସ୍ଥ୍ୟ ଅନୁଷ୍ଠାନ ବ୍ୟତୀତ ଅନ୍ୟ ସ୍ଥାନରେ ଟିକାକରଣ ହେବ। ପୂର୍ବରୁ କାମ କରିଥିବା ଟିମ୍କୁ ବାଦ୍ ଦେଇ ଆଉ ଏକ ଟିମ୍ ଗଠନ ପାଇଁ ନିର୍ଦେଶ ଦିଆଯାଇଛି। ଟିକାଦାନ କରୁଥିବା କର୍ମୀ ବା କର୍ମଚାରୀଙ୍କୁ ମିଳିବ ଦୈନିକ 500 ଟଙ୍କା। ଫେବୃଆରୀ 6ରୁ ଅଗ୍ରଣୀ ଯୋଦ୍ଧାଙ୍କୁ ମିଳିବ କୋରୋନା ଟିକା। ଏନେଇକି ସ୍ଥାନ ଚିହ୍ନଟ କରିବା ସହ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଅଧିକ ଅପଡେଟ୍ କ'ଣ ରହୁଛି ଏ ଘଟଣାରେ? ଫେବୃଆରୀ 6ରୁ ଅଗ୍ରଣୀ ଯୋଦ୍ଧାଙ୍କୁ କୋରୋନା ଟିକା ମିଳିବ ଏବଂ ଏ ନେଇକି ପଞ୍ଜୀକରଣ ମଧ୍ୟ ହୋଇଛନ୍ତି ରାଜ୍ୟରେ 1,57,388 ଅଗ୍ରଣୀ ଯୋଦ୍ଧା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଜାଣିବାକୁ ଚାହିଁବ ଅଧିକ ଅପଡେଟ୍ ଏ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯେହେତୁ ସ୍ୱାସ୍ଥ୍ୟ କର୍ମୀଙ୍କୁ ଟିକାଦାନ ପ୍ରକ୍ରିୟା ଜାରି ରହିଛି, ୟାର ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିଥିବେ ତିନିଟି ବିଭାଗକୁ ମଧ୍ୟ ଚିଠି ଲେଖାଯାଇଥିଲା। ତିନିଟି ବିଭାଗ ଯୋଉମାନେ ଫ୍ରଣ୍ଟଲାଇନ ୱାରିୟର୍ସ ରହିଛନ୍ତି, ଗୃହ ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ, এই ତିନିଟି ବିଭାଗରେ ମଧ୍ୟ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 1,90,000 ମଧ୍ୟ ପଞ୍ଜୀକୃତ ହେଇସାରିଲେଣି। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ ପ୍ରକ୍ରିୟା ଜାରି ରହିଛି, ଏପରି ସ୍ଥଳେ 6 ତାରିଖରୁ ଏଇ ଯୋଉ ଅନ୍ୟ ଡିପାର୍ଟମେଣ୍ଟ ଫ୍ରଣ୍ଟଲାଇନ ୱାରିୟର୍ସ ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ। ସେ ନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ସମସ୍ତ ସିଡିଏମଓ ଏବଂ ପିଏଚ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଅତିରିକ୍ତ ସ୍ୱାସ୍ଥ୍ୟ ଶାସନ ସଚିବ ମଧ୍ୟ ଚିଠି ଲେଖିଛନ୍ତି। ଅର୍ଥାତ୍ ଯେତେବେଳେ ସ୍ୱାସ୍ଥ୍ୟ କର୍ମୀଙ୍କୁ ଟୀକା ଦିଆଯାଉଛି, ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ଇନଷ୍ଟିଚ୍ୟୁଟ, ହେଲ୍ଥ ଇନଷ୍ଟିଚ୍ୟୁଟ ସେମାନଙ୍କୁ ଟୀକା ଦିଆଯାଉଛି, ତେଣୁ ଏମାନଙ୍କ ପାଇଁ ଅଲଗା ଆରେଞ୍ଜମେଣ୍ଟ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଆପଣ ଦେଖିଥିବେ ଯେତେବେଳେ ଯୋଉମାନେ ରହିଛନ୍ତି ସ୍ୱାସ୍ଥ୍ୟ କର୍ମୀଙ୍କୁ ଟୀକା ଦିଆଯାଉଛି, ସ୍ୱାସ୍ଥ୍ୟ ବିଭାଗର ଯୋଉ କର୍ମୀମାନେ ରହିଛନ୍ତି ତାଙ୍କ ବାଦେ ଅଲଗା ଏକ ଟିମ୍ ମଧ୍ୟ ଗଠନ କରିବାକୁ କୁହାଯାଇଛି। ଯୋଉ ଅନ୍ୟ ଯୋଉମାନେ ରହିଛନ୍ତି ସ୍ୱାସ୍ଥ୍ୟ କର୍ମୀଙ୍କ ବାଦ ଅନ୍ୟ ବାହାରୁ ମଧ୍ୟ ସେମାନଙ୍କୁ ହାୟର କରିବାକୁ ମଧ୍ୟ କୁହାଯାଇଛି, ଯୋଉମାନେ କି ସ୍ୱାସ୍ଥ୍ୟ ଯୋଉ ସରକାରୀ କର୍ମଚାରୀଙ୍କ ବାଦ ଏବଂ ଯୋଉମାନେ ଭେରିଫାଏ ରହିବେ, ଯୋଉମାନେ ଭ୍ୟାକ୍ସିନେସନ ରହିବେ, ଭ୍ୟାକ୍ସିନେଟର, ସେମାନେ ମଧ୍ୟ ସବୁ ଅଲଗା ଅଲଗା ଭାବେ ଆରେଞ୍ଜମେଣ୍ଟ କରିବାକୁ କୁହାଯାଇଛି। ଅର୍ଥାତ୍ ଏଇ ଯୋଉ ଅଲଗା
ଆଉ ଗୋଟେ କଥା ରହୁଛି, ଯେତେବେଳେ ଟିମ୍ ଅଲଗା କଥା କୁହାଯାଇଛି ବର୍ତ୍ତମାନ ଏସିଏସ୍ଙ୍କ ଦ୍ୱାରା, ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ଦ୍ୱାରା ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା କଥା କୁହାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମେ ତାଙ୍କୁ ଆଗୁଆ ଯେତେବେଳେ 6 ତାରିଖରୁ ଟିକାଦାନ ଆରମ୍ଭ ହେଇଛି, ଆରମ୍ଭ ହେବାକୁ ଯାଉଛି, ତେଣୁ ସେମାନଙ୍କୁ ପୂର୍ବରୁ ସେମାନଙ୍କୁ ଚିହ୍ନଟ ସେମାନଙ୍କୁ ଆରେଞ୍ଜମେଣ୍ଟ କରିବାକୁ କୁହାଯାଇଛି। ଅର୍ଥାତ୍ ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ, ସେମାନଙ୍କୁ ପ୍ରୋତ୍ସାହିତ କରାଯିବ ସେମାନେ କିଭଳି ଭାବେ ଟିକାଦାନ ଦେବେ, ଟିକାକରଣ କରିବେ। କାରଣ ଆପଣ ଦେଖିଥିବେ ଯୋଉ ଭାଏଲ ଗୁଡିକ ଆସୁଛି, ବିଶେଷ କରି ଲେଖା ହେଇଛି ମଧ୍ୟ ସ୍ପଷ୍ଟ ଭାବେ ଏସିଏସ୍ ମଧ୍ୟ ଲେଖିଛନ୍ତି, ଯୋଉ ଭାଏଲ ଗୁଡିକ ଆସୁଛି ତାହା କିଭଳି ଅଧିକ ୱେଷ୍ଟେଜ ନ ହବ, କାରଣ ଅନ୍ୟ ଯେଭଳି ଅଧିକ ଅଧିକ କର୍ମୀଙ୍କୁ ବା ଫ୍ରଣ୍ଟଲାଇନ ୱାରିୟରକୁ ଦିଆଯାଇପାରିବ, ସେମାନଙ୍କ ପାଇଁ ମଧ୍ୟ ସେଠି ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି। ଅର୍ଥାତ୍ ସେମାନଙ୍କୁ ଆଗୁଆ ମଧ୍ୟ ତାଲିମ ଦିଆଯିବ, ସେମାନେ କିଭଳି ଭାବେ ଟୀକା ଦେବେ, କିଭଳି ଭାବେ ଅଧିକ ୱେଷ୍ଟେଜ ନ ହବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଯେଉଁମାନଙ୍କୁ ହାୟର କରାଯିବ ସେମାନଙ୍କୁ ମଧ୍ୟ ଅନ୍ୟ ମଧ୍ୟ ଦୈନିକ 5 ଟଙ୍କା ଲେଖାଏଁ ଦିଆଯିବ। ଏବଂ ସ୍ପେସିଫିକ ଦେଖାଯାଉଛି ଯେ ସ୍ୱାସ୍ଥ୍ୟକର୍ମୀଙ୍କ ବାଦ ଏଇ ଯୋଉମାନଙ୍କୁ ଫ୍ରଣ୍ଟଲାଇନ ୱାରିୟରଙ୍କୁ ଦିଆଯିବ, ତେଣୁ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ କିଭଳି ସଂଗଠିତ ଢଙ୍ଗରେ ହୋଇପାରିବ, ବିଶେଷ କରି ଯେଉଁ ଅଫିସ କର୍ମଚାରୀ ମାନେ ନେବେ, ହୋମ ଡିପାର୍ଟମେଣ୍ଟ ହଉ, ହାଉସିଂ ଅର୍ବାନ ହଉ, ରେଭିନ୍ୟୁ, ଯେଉଁ ଯୋଉ ଅଫିସ କର୍ମଚାରୀ ନେବେ ତାଙ୍କ ଅଫିସ ପରିସରରେ ହିଁ ଏଇ ଯୋଉ କ୍ୟାମ୍ପ ସାଇଟ୍ ମଧ୍ୟ ଆୟୋଜନ କରିବାକୁ ମଧ୍ୟ କୁହାଯାଇଛି। ତେଣୁ କଣ କି ଏକା ସାଙ୍ଗରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି, ଅନ୍ୟପଟେ ଯୋଉ ଫ୍ରଣ୍ଟଲାଇନ ୱାରିୟର୍ସ ମାନେ ରହିବେ ସେମାନଙ୍କୁ ସୁସଂଗଠିତ ଢଙ୍ଗରେ ଦିଆଯିବ। ଯୋଉମାନେ ବି ଟୀକା ନେବେ, ଯୋଉ ଅଫିସ କର୍ମଚାରୀ ମାନେ ନେବେ, ସେଇ ଅଫିସ ନୋଡାଲ ଅଫିସର ମଧ୍ୟ ନିଯୁକ୍ତ କରାଯିବ କି ସେମାନଙ୍କୁ ମଧ୍ୟ ସେମାନେ ସହଯୋଗ କରିବେ। ଅର୍ଥାତ୍ ସେମାନେ କିଭଳି ରେଜିଷ୍ଟ୍ରେସନ କରିବେ, ସେମାନେ କିଭଳି ପ୍ରିଣ୍ଟ ଆଉଟ୍ କରିବେ, ଫାଷ୍ଟ ଡୋଜ ସେକେଣ୍ଡ ଡୋଜ ନେବେ, ସେଥିପାଇଁ ଜଣେ ନୋଡାଲ ଅଫିସର ମଧ୍ୟ ନେଇ ମଧ୍ୟ ତଦାରଖ କରିବେ। ଯଦି କହିବା ଏକ ବ୍ୟବସ୍ଥିତ ଢଙ୍ଗରେ ଯୋଉ ଫ୍ରଣ୍ଟଲାଇନ ୱାରିୟର୍ସ ମାନଙ୍କୁ ବର୍ତ୍ତମାନ ଦିଆଯିବାକୁ ଟୀକା ଦିଆଯିବ, ସେଥିପାଇଁ ଆଗୁଆ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ 6 ତାରିଖ ଯେହେତୁ ଟୀକା ଦିଆଯିବ, ଆଗୁଆ ପ୍ରସ୍ତୁତ କରିବା ସହିତ ସେମାନଙ୍କୁ ସଠିକ ଭାବରେ ତାଲିମ ଦିଆଯିବ ଏବଂ ଯେଉଁ ଯେଉଁ ବ୍ୟବସ୍ଥା ରହିଛି ସ୍ୱାସ୍ଥ୍ୟ ଇନଷ୍ଟିଚ୍ୟୁଟ ବାଦ ଏବଂ ସ୍ୱାସ୍ଥ୍ୟ କର୍ମୀ ବାଦ ଅନ୍ୟମାନଙ୍କୁ ଯୋଉମାନେ ହାୟର କରାଯିବ, ଯୋଉମାନେ ନିୟୋଜିତ ହେବେ, ସେମାନଙ୍କୁ ଆଗୁଆ ଯଦି କହିବା ସିଲେକ୍ଟ କରିବା ସହିତ ସେମାନଙ୍କୁ ତାଲିମ ଦେବା ପାଇଁ ମଧ୍ୟ ଏଥିରେ ମଧ୍ୟ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ଏଇ ଯୋଉ ପାଖାପାଖି ରହିଛନ୍ତି ଯେ କେବଳ ହୋମ ଡିପାର୍ଟମେଣ୍ଟରେ ଆପଣ ଦେଖିବେ 1,57,000 ରହିଛନ୍ତି, ଆଉ ହାଉସିଂ ଅର୍ବାନରେ ପାଖାପାଖି 25,961 ଜଣ ରହିଛନ୍ତି, ରେଭିନ୍ୟୁରେ 9,088 ଜଣ ରହିଛନ୍ତି। ଆପଣ ଦେଖିବେ ବିଶେଷ କରି ଏଇ ଯୋଉ ରହିଛି ତାଲିକା ରହିଛି, ତା ଭିତରେ ଖୋର୍ଦ୍ଧା, କଟକ, କୋରାପୁଟ, ସୁନ୍ଦରଗଡ଼ ଏବଂ ଗଞ୍ଜାମରୁ ସର୍ବାଧିକ ଫ୍ରଣ୍ଟଲାଇନ ୱାରିୟର୍ସ ରହିଛନ୍ତି।
ଅର୍ଥାତ୍ କେଉଁଟା କୋଉଠି କୁହାଯାଇପାରିବ, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଅଧିକ ଆଫେକ୍ଟ ହେଇଥିଲା, କରୋନା ପ୍ରଭାବିତ ହେଇଥିଲା,
ସେଇ ସବୁ ଜିଲ୍ଲାର ଅଗ୍ରଣୀ ଯୋଦ୍ଧାମାନଙ୍କୁ କୋରୋନା ଟିକା ଦିଆଯିବ ଫେବୃଆରୀ 6ରୁ। ଏବଂ ଏଥର ଯେଉଁ ବ୍ୟବସ୍ଥା କରାଯାଇଛି, ନୂଆ ସ୍ଥାନ ଚିହ୍ନଟ କରାଯିବ, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ପ୍ରୋତ୍ସାହନ ରାଶି ଆକାରରେ ଟିକାଦାନ କରୁଥିବା କର୍ମୀ ଏବଂ କର୍ମଚାରୀଙ୍କୁ ଦୈନିକ 500 ଟଙ୍କା ମିଳିବ। ଧନ୍ୟବାଦ ଅଜୟ, ସବିଶେଷ ଆଲୋଚନା ପାଇଁ। ଫେବୃଆରୀ 6ରୁ ଅଗ୍ରଣୀ ଯୋଦ୍ଧାଙ୍କୁ ମିଳିବ କୋରୋନା ଟିକା। ସ୍ଥାନ ଚିହ୍ନଟ ସହ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଦେଇଛନ୍ତି ସ୍ବାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ 1,57,388 ଅଗ୍ରଣୀ ଯୋଦ୍ଧା ପଞ୍ଜୀକୃତ କରିଛନ୍ତି। ତେବେ ସ୍ୱାସ୍ଥ୍ୟ ଅନୁଷ୍ଠାନ ବ୍ୟତୀତ ଅନ୍ୟ ସ୍ଥାନରେ ମଧ୍ୟ ଟିକାକରଣ କରାଯିବ। ପୂର୍ବରୁ କାମ କରିଥିବା ଟିମ୍କୁ ବାଦ୍ ଦେଇ ଆଉ ଏକ ଟିମ୍ ଗଠନ ନିର୍ଦ୍ଦେଶ ରହିଛି ଏବଂ ଟିକାଦାନ କରୁଥିବା କର୍ମୀ ଓ କର୍ମଚାରୀଙ୍କୁ ମିଳିବ ଦୈନିକ 500 ଟଙ୍କା।